Hi everyone, this is Basudev Panda. Welcome to another MIL class. Yes, you are correct. MIL ର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ 2021 ବୋର୍ଡ଼ ପରୀକ୍ଷା ରିଭାଇଜ୍ ସିଲାବସ୍ ଅନୁସାରେ ଆଜି ଆମେ ଦେଖିବା ପ୍ରଥମ ପଦ୍ୟ, ସରି, ପ୍ରଥମ ଗଦ୍ୟଟା, ଯେଉଁଟା ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ୟାର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଯେତେ ସମ୍ଭବ ସେଟା ଡିସ୍କସ୍ କରିବା। First 48 question, let see, 48ଟା ପ୍ରଶ୍ନ। ଠିକ୍ ଅଛି, ତାହେଲେ ସମୟ ନଷ୍ଟ ନ କରିକି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏସିଆର ଅଧିକାଂଶ ଦେଶର କ'ଣ ସବୁଠାରୁ ବଡ଼ ସମସ୍ୟା? ଏସିଆର ଅଧିକାଂଶ ଦେଶର କ'ଣ ସବୁଠାରୁ ବଡ଼ ସମସ୍ୟା? ଦରିଦ୍ରତା, ନିରକ୍ଷରତା, ଅରାଜକତା, ସ୍ୱାସ୍ଥ୍ୟହୀନତା। ତାହେଲେ ଠିକ୍ ଉତ୍ତର ହେଉଛି ବି, ନିରକ୍ଷରତା। 2 ନମ୍ବର ପ୍ରଶ୍ନ, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? BA, MA, matriculation, intermediate. ଠିକ୍ ଉତ୍ତର ହେଲା ମାଟ୍ରିକୁଲେସନ୍, ସି। 3 ନମ୍ବର ପ୍ରଶ୍ନ, ଭାରତର କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? କେଉଁମାନଙ୍କର ମୂଲ୍ୟ ନାହିଁ? ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର, ବିଶେଷଜ୍ଞଙ୍କର। ତାହେଲେ ଠିକ୍ ଉତ୍ତରଟା କେଉଁଟା? ବିଶେଷଜ୍ଞମାନଙ୍କର। ତାହେଲେ 4 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 4 ନମ୍ବର ପ୍ରଶ୍ନ ହେଲା, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଆଉ ଲାଭ ହୁଏ, କ୍ଷତି ହୁଏ। ଅପସନ୍ ବି ଠିକ୍ ଉତ୍ତର, ଗୋରୁ ଚରିଯାଆନ୍ତି। 5 ନମ୍ବର ପ୍ରଶ୍ନ, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଜିନିଷ ପାଇଁ ମାନେ ଆପ୍ରୋପ୍ରିଏଟ୍ ନୁହଁ? ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। କ'ଣ କୁହାଯାଇଛି? ପେଡ଼ିକି ନୁହଁ ବୋଲି କୁହାଯାଇଛି। ଅପସନ୍ ବିଟା ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର ପ୍ରଶ୍ନ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ଼, ୱିକଲି, କଳିଙ୍ଗ, ନବଯୁଗ। ଚାରିଟା ଅପସନ୍। ତାହେଲେ ଠିକ୍ ଉତ୍ତରଟା କହୁଛ? ଠିକ୍ ଉତ୍ତର ହେଲା ସଣ୍ଡେ ଷ୍ଟାଣ୍ଡାର୍ଡ଼। 7 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ସାହିତ୍ୟ, ଗଣିତ, ମୌଳିକ, ବିଜ୍ଞାନ। ଠିକ୍ ଉତ୍ତର ହେଲା ଅପସନ୍ ସି, ମୌଳିକ। ତାହେଲେ ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ କ'ଣ? ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ଠିକ୍ ଉତ୍ତର ହେଲା ଶିକ୍ଷା, ଅପସନ୍ ଡି। 9 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ, ମାନେ କପି କରିଥିଲେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ତାହେଲେ ଉତ୍ତର ହେଲା ଏକ ତୃତୀୟାଂଶ, ଅପସନ୍ ଏ। ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଲା, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠେଇଥିଲା? କ'ଣ ବିକିଥିଲା ପିଲେ? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ଠିକ୍ ଉତ୍ତର କେଉଁଟା? ପ୍ରଶ୍ନପତ୍ର। ତାହେଲେ ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ତ ଏଇ ଲାଇନରେ ହ୍ୟାଣ୍ଡରାଇଟିଂ ବିଷୟରେ କୁହାଯାଇଛି। ତାହେଲେ କ'ଣ ହେବ? ଉତ୍ତର ହେବ ଅପସନ୍ ସି, ଅକ୍ଷର। 12 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷରେ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। କେଉଁଟା? ଅପସନ୍ ସି, ପରୀକ୍ଷା ଫଳ ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ ଦେଖିବା ବର୍ତ୍ତମାନ। 13 ନମ୍ବର ପ୍ରଶ୍ନ ହେଲା, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ସି, ତାଳ ଗଛ। 14 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ଠିକ୍ ଉତ୍ତର ହେଲା ମୌଳିକ ଚିନ୍ତା, ଅପସନ୍ ସି। 15 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 15 ନମ୍ବର ପ୍ରଶ୍ନ ହେଲା, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ଯେଉଁ କାମ ଚଳାଇ ଦେଉଥିଲେ, କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ଠିକ୍ ଉତ୍ତର ହେଲା ଏ, ମାଜିଷ୍ଟ୍ରେଟ୍। 16 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ତୁମର ଯୋଜନା, ଅପସନ୍ ଡି। 17 ନମ୍ବର ପ୍ରଶ୍ନ ଏବେ ଦେଖିବା। 17 ନମ୍ବର ପ୍ରଶ୍ନଟା କ'ଣ? ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ସରି, ଶିକ୍ଷା, କୃଷି, ବାଣିଜ୍ୟ ଓ ଶିଳ୍ପ। ଠିକ୍ ଉତ୍ତର ହେଲା କୃଷି। 18 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନ ହେଲା, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ତାହେଲେ କେଉଁଟା? ଅପସନ୍ ଏ ଶିକ୍ଷା ରିପୋର୍ଟ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ସବା ଉପର, ମଧ୍ୟଭାଗ, ସବା ତଳ, ଅନ୍ୟାନ୍ୟ। ତାହେଲେ କେଉଁଟା? ଅପସନ୍ ସି ହେଉଛି ଠିକ୍ ଉତ୍ତର, ସବା ତଳ। 20 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଆମେ ଯେଉଁ ମହାଦେଶ ରହୁଛୁ ସେଇ ମହାଦେଶ। ତାହେଲେ କେଉଁଟା? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। ଏସିଆଟା ହେଉଛି ଠିକ୍ ଉତ୍ତର, ଅପସନ୍ ଏ। 21 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ତାହେଲେ କେଉଁଟା କହିଛନ୍ତି? ଅପସନ୍ ସି ଯୋଜନା ଯୁଗ, ପ୍ଲାନିଂ ଏଜ୍ ଅ ପ୍ଲାନିଂ ବୋଲି କହିଛନ୍ତି। 22 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ। ତାହେଲେ କେଉଁଟା? ବି କଳିଙ୍ଗ ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ ଏବେ ଦେଖିବା ମୋବାଇଲ ସ୍କ୍ରିନ୍ରେ। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? କେଉଁ ବିଭାଗ ଉପରେ ପ୍ରେସର ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ତାହେଲେ କେଉଁଟା? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଶିକ୍ଷା। 24 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ବର୍ତ୍ତମାନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। 24 ନମ୍ବର ପ୍ରଶ୍ନ ହେଲା, ଉତ୍ତର ହେଲା ଡି ଶାସକ ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ଲେଖକଙ୍କୁ ଅନୁରୋଧ କରିଛନ୍ତି? ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ପରୀକ୍ଷା ପଦ୍ଧତି। 26 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? କାଗଜ କହିଲେ ମାନେ ଖବରରେ। ଉତ୍ତର ଗୁଡ଼ିକ ହେଲା Sunday Standard, Illustrated Weekly, Telegraph, Times of India. ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ଏ ସଣ୍ଡେ ଷ୍ଟାଣ୍ଡାର୍ଡ। 27 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 27 ନମ୍ବର ପ୍ରଶ୍ନ ହେଲା, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। କେଉଁ ଦେଶ? ଆମ ଦେଶ, ସେଟା ହେଉଛି ଭାରତ। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ଦେଖିବା, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଠିକ୍ ଉତ୍ତର କେଉଁଟା? ଅଧୋଗତି, ମାନେ ଶିକ୍ଷା ଯେଉଁ ନିମ୍ନମାନର ହେଇଯାଉଛି ସେଇଟା, ଅପସନ୍ ଏ। 29 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 29 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? କେଉଁଟା ତାଙ୍କର ଲେଖା ନୁହଁ? ଗୋଦାନ, ଗବନ, ପ୍ରେମାଶ୍ରମ ଅନୁଦିତ, ଟ୍ରାନ୍ସଲେଟେଡ୍, ସରି, ଟ୍ରାନ୍ସଲେଟେଡ୍, ଗୋଦାନ, ଗବନ, ପ୍ରେମାଶ୍ରମ, ଯୁଦ୍ଧ ଶାନ୍ତି। ତାହେଲେ କେଉଁଟା ଠିକ୍ ଉତ୍ତର? ଯୁଦ୍ଧ ଶାନ୍ତି ହେଲା, ଅପସନ୍ ଡି ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ଦେଖିବା ଏବେ। 30 ନମ୍ବର ପ୍ରଶ୍ନ ହେଲା, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ଚାରିଟା ଅପସନ୍, ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ, ସବୁଗୁଡ଼ିକ। ତାହେଲେ କେଉଁଟା ଠିକ୍ ଉତ୍ତର? ସବୁଗୁଡ଼ିକ। ସେ ଏକାଧାରରେ ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ ଥିଲେ। ସବୁଗୁଡ଼ିକ ଠିକ୍ ଉତ୍ତର, ଅପସନ୍ ଡି। 31 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ସେଇଟା ସଂଗୃହୀତ ହେଇଛି? ଅପସନ୍ ହେଲା ଆମେରିକାର ଅନୁଭୂତି, ବିଚାର ଆଲୋଚନା, ଓଡ଼ିଆ କେବେ, ଲଣ୍ଡନ ଚିଠି। ତାହେଲେ କେଉଁ ପୁସ୍ତକଟା? ଅପସନ୍ ବି ହେଉଛି ଠିକ୍ ଉତ୍ତର, ବିଚାର ଆଲୋଚନା ପୁସ୍ତକରୁ ଆସିଛି। 32 ନମ୍ବର ପ୍ରଶ୍ନ ବର୍ତ୍ତମାନ, ସରକାରଙ୍କ ଯୋଜନାକୁ ସାଧାରଣ ଲୋକ ଜାଣୁନାହାନ୍ତି କାହିଁକି? ଏ ଅପସନ୍, ସରକାରୀ ଅଫିସରମାନେ ବ୍ରିଟିଶ ଲୋକଙ୍କ ପରି ଆଚରଣ କରୁଥିବାରୁ, ବି ଲୋକମାନେ ଖୁବ୍ ଦରିଦ୍ର ଥିବାରୁ, ସି ଲୋକମାନେ ଅଶିକ୍ଷିତ ହୋଇଥିବାରୁ, ଡି ସରକାରୀ ଯୋଜନା ଅର୍ଥ ସବୁ ବାଟମାରଣା ହୋଇଯିବା ଯୋଗୁଁ। ତାହେଲେ ଠିକ୍ ଉତ୍ତରଟା କେଉଁଟା? ଠିକ୍ ଉତ୍ତର ହେଲା ସି, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। 33 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 33 ନମ୍ବର ପ୍ରଶ୍ନ ହେଲା, ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ଅପସନ୍ ଏ ବିଶେଷଜ୍ଞ, ଅପସନ୍ ବି ଶାସକ, ଅପସନ୍ ସି ସରକାରୀ ଅଫିସର, ଅପସନ୍ ଡି ରାଜନୈତିକ କର୍ମକର୍ତ୍ତା। 33 ନମ୍ବର ପ୍ରଶ୍ନ। ତାହେଲେ ଆମେ ସମସ୍ତେ ଜାଣିଛେ ଏକ୍ସପର୍ଟ ମାନଙ୍କର କିଛି ବି କାମ ନାହିଁ। ତାହେଲେ କିଏ? ଅପସନ୍ ଏ, ବିଶେଷଜ୍ଞ। 34 ନମ୍ବର ପ୍ରଶ୍ନ, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଯାଇଥାଏ? ଦୈନିକ ଇଂରାଜୀ ସମ୍ବାଦପତ୍ର, ଅପସନ୍ ଏ। ବି, ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ, ସି, ଦୈନିକ ହିନ୍ଦୀ ସମ୍ବାଦପତ୍ର, ଡି, ମାସିକ ଇଂରାଜୀ ପତ୍ରିକା। ତାହେଲେ ଠିକ୍ ଉତ୍ତରଟା କେଉଁଟା? ଏଇଟା ହେଉଛି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ। 35 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଅପସନ୍ ଗୁଡ଼ିକ ହେଲା ଇଂରେଜମାନେ, ଭାରତୀୟମାନେ, ଏସୀୟମାନେ, ଜାପାନୀମାନେ। ତାହେଲେ ଠିକ୍ ଉତ୍ତରଟା କେଉଁଟା? 35 ନମ୍ବର ବି ହେଉଛି ଭାରତୀୟମାନେ ହେଉଛି ଠିକ୍ ଉତ୍ତର। 36 ନମ୍ବର ଦେଖିବା ଏବେ। ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ଅପସନ୍ ଏ, ଶାସକ ଓ ବିଶେଷଜ୍ଞ, ଅପସନ୍ ବି, ଯୋଜନା ଓ ବିଶେଷଜ୍ଞ, ଅପସନ୍ ସି, ଶିକ୍ଷା ଓ ଯୋଜନା, ଅପସନ୍ ଡି, ସବୁଗୁଡ଼ିକ। ତାହେଲେ କେଉଁଟା ହେଉଛି ଠିକ୍ ଉତ୍ତର 36 ନମ୍ବର ପ୍ରଶ୍ନର? 36 ନମ୍ବର ପ୍ରଶ୍ନର ଶାସକ ଓ ବିଶେଷଜ୍ଞ, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ପଦୋନ୍ନତି ନାହିଁ, ପାରିଶ୍ରମିକ କମ୍, ବିଶେଷଜ୍ଞଙ୍କ ପ୍ରତି ହେୟଜ୍ଞାନ, ସବୁଗୁଡ଼ିକ। ତାହେଲେ ପିଲେ, ଏଥିରେ ପଦୋନ୍ନତି ବି ନାହିଁ, ପାରିଶ୍ରମିକ କମ୍, ବିଶେଷଜ୍ଞ ପ୍ରତି, ତିନିଟା ଯାକ ଠିକ୍। ତାହେଲେ ସବୁଗୁଡ଼ିକ, ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 38 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି ତୁମମାନଙ୍କୁ। 38 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ କ'ଣ? ସରକାରୀ ଯୋଜନାର ବାଟମାରଣା, ଅପସନ୍ ବି, ସରକାରୀ ଯୋଜନା ବିଫଳତା, ପରୀକ୍ଷାରେ ଅବୈଧ ଆଚରଣ, ବିଶେଷଜ୍ଞଙ୍କୁ ଅଲୋଡ଼ା ମଣିମା। ତାହେଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର, ପରୀକ୍ଷାରେ ଅବୈଧ ଆଚରଣ। 39 ନମ୍ବର ପ୍ରଶ୍ନ, ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ଅପସନ୍ ଗୁଡ଼ିକ ହେଲା ଗଳ୍ପ ପୁସ୍ତକ, ଉପନ୍ୟାସ, ନୋଟ୍ ବହି, ମୂଳ ପୁସ୍ତକ। ତାହେଲେ ଠିକ୍ ଉତ୍ତରଟା କେଉଁଟା? ନୋଟ୍ ବହି, ଅପସନ୍ ସି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 40, ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ଖୋଲା ଥିବା ଟେପ୍ରୁ ଜଳ ବୋହିଗଲା ପରି, ଫଟା ମଠିଆରୁ ପାଣି ବୋହିଗଲା ପରି, କୌଣସିଟି ସତ ନୁହେଁ। ତାହେଲେ କେଉଁଟା ଠିକ୍ ଉତ୍ତର? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ଅପସନ୍ ଏ। 41 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା। 41 ନମ୍ବର ପ୍ରଶ୍ନ ହେଲା, ଦେବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ଡ୍ୟାସ୍କୁ ନୁହେଁ। 41 ନମ୍ବର ପ୍ରଶ୍ନ କ'ଣ ହେବ ସେଇଟା ଉତ୍ତର? ପେଡ଼ିକି ନୁହେଁ। ତାହେଲେ ଅପସନ୍ ଏ ପେଡ଼ିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ପୁସ୍ତକ, ଅକ୍ଷର, ଛାତ୍ରଛାତ୍ରୀ, ଶିକ୍ଷକ। ତାହେଲେ କେଉଁଟା ଠିକ୍ ଉତ୍ତର? ଅକ୍ଷରର କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଉଛି। 43 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ସରକାରୀ ଯୋଜନା, ପରୀକ୍ଷା ପ୍ରଣାଳୀ, ଶିକ୍ଷା ବ୍ୟବସ୍ଥା, ପୁସ୍ତକ ରଚନା। 43 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି, ଶିକ୍ଷା ବ୍ୟବସ୍ଥା। 44 ନମ୍ବର ପ୍ରଶ୍ନର ଏବେ ଦେଖିବା ଆମେ, ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଅପସନ୍ ହେଲା ଗୁଣାତ୍ମକ ମାନ, ଭ୍ରମ, ସଠିକ୍ ମୂଲ୍ୟାୟନ, ପାସ୍ ହାର। ତାହେଲେ ଠିକ୍ ଉତ୍ତର ହେବ ଗୁଣାତ୍ମକ ମାନ, ଅପସନ୍ ଏ। 45 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା। 45 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଶେଷ ସ୍ଥାନ, ଶୀର୍ଷ ସ୍ଥାନ, ମଧ୍ୟମ ସ୍ଥାନ, ଉପଯୁକ୍ତ ସ୍ଥାନ। 45 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା? ଶୀର୍ଷ ସ୍ଥାନ, ମାନେ ସବୁଠାରୁ ଉପରେ ଯଦି ଆମେ ରଖିବା ତାହେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି କୁହାଯାଇଛି। 46 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ପାଠର ମାନଦଣ୍ଡ କିପରି ଥିଲା? ଉଚ୍ଚ ଥିଲା, ନୀଚ ଥିଲା, ଅଧୋଗତି ଥିଲା, ଶୋଚନୀୟ ଥିଲା। ତାହେଲେ ଠିକ୍ ଉତ୍ତରଟା କେଉଁଟା? ଉଚ୍ଚ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 47 ନମ୍ବର ପ୍ରଶ୍ନରେ କ'ଣ ଅଛି? ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? କେଉଁ ଜିନିଷ? ଉତ୍ତୀର୍ଣ୍ଣ ହାର ହ୍ରାସ, ପରୀକ୍ଷା ପଦ୍ଧତି, ଭାରତୀୟ ଶିକ୍ଷା ପରିସ୍ଥିତି, ନୋଟ ବହିର ପ୍ରଚଳନ। ଠିକ୍ ଉତ୍ତର ହେଲା ଭାରତୀୟ ଶିକ୍ଷା ପରିସ୍ଥିତି। ଆଜିର ଶେଷ ପ୍ରଶ୍ନ ଏଇ ଭିଡ଼ିଓର 48 ନମ୍ବର ପ୍ରଶ୍ନ, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି, ନିରନ୍ନ ମୂର୍ଖ, ଏନ୍ସିସିରେ ଭର୍ତ୍ତି ହୋଇଥିବା ଲୋକ। ତାହେଲେ ଠିକ୍ ଉତ୍ତର କିଏ? ନିରନ୍ନ ମୂର୍ଖ। ଯାହା ପାଖରେ ଅନ୍ନ ନାହିଁ, ଯିଏ ମୂର୍ଖ, ସେମାନଙ୍କୁ ଯଦି ଫୌଜ ପୋଷାକ ପିନ୍ଧେଇ ଦିଆଯାଏ, ସେମାନେ କ'ଣ ଲଢ଼ିବେ? ତାଙ୍କ ଦେହରେ ବଳ ନଥିବ। ଠିକ୍ ଅଛି, ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ପରୀକ୍ଷା ପାଇଁ ବହୁତ ମାନେ ଫଳଦାୟୀ ହେବ। ଆଉ ତୁମମାନଙ୍କୁ best of luck for your upcoming exam. Thanks for watching. Bye.